ଦୁଇଟା ଆଙ୍ଗୁଠିକି ଏମିତି ହୋଲ୍ଡ କଲି ଚୁଟିକି। ଦେଖନ୍ତୁ, ଏମିତି ନେଇକି ପୁରା ଟିକେ ଏମିତି ତେର୍ଛେଇ ଦେଲି। ଦେଖନ୍ତୁ, ପୁରା ଏଇ ଯେଉଁ ତେର୍ଛା ହେଲା, ଏଇ ତେର୍ଛାରେ ହିଁ କଟା ହେବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଥରେ କହିଥିଲି କି ଫ୍ରଣ୍ଟ ହେୟାର କଟ୍ କଲେ ଆମର ବା ଫ୍ରଣ୍ଟ ଲେଜର କଟ୍ କଲେ ଆମର କ'ଣ ସବୁ ବେନିଫିଟ୍ ମିଳେ, ତ ସେ ବିଷୟରେ ଆପଣମାନଙ୍କୁ ଆଜି ଭାବିଲି ସେୟାର କରିବି। ଆଉ ହଁ, ବହୁତ ଭଉଣୀମାନେ ମୋତେ କମେଣ୍ଟରେ କୋଶ୍ଚିନ୍ କରିଛନ୍ତି କି ପିଗମେଣ୍ଟେସନକୁ ନେଇକି ଭିଡ଼ିଓ ଆଣନ୍ତୁ, ଆଉ ପିମ୍ପଲ୍ସର ଭିଡ଼ିଓ ଆଣନ୍ତୁ, ଆଉ ସ୍କିନ୍ ଯେଉଁ ଡାର୍କ ସ୍ପଟ୍ ସବୁ ରହୁଛି ତା ପାଇଁକି ଭିଡ଼ିଓ ଆଣନ୍ତୁ। ତ ମୁଁ ଧୀରେ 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 ସବୁ ଭିଡ଼ିଓ ଆଣିବି। ତ ମୁଁ ଆଗରୁ କହିଥିଲି ଆପଣମାନଙ୍କୁ ଫ୍ରଣ୍ଟ ହେୟାର ଷ୍ଟାଇଲ୍ ମାନେ ସରି, ଫ୍ରଣ୍ଟ ହେୟାର କଟ୍ ବିଷୟରେ। ତ ଆଜି ଆପଣମାନଙ୍କୁ ସେଇଟା ମୁଁ ସେୟାର କରିଦେଉଛି। ଆଉ ଆରମ୍ଭରୁ ଶେଷ ଯାକେ ଭିଡ଼ିଓକୁ ଦେଖିବେ, କିଛି ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, କିଛି ବି ଜାଣିପାରିବେନି। ତ ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟ ହେୟାର କଟ୍ ମୁଁ ଏମିତି କରିଛି କି ଯଦି ମୋତେ କେତେବେଳେ ଇଚ୍ଛା ହେବ, ମୁଁ ଏମିତି ଓପନ୍ କରିପାରିବି, ମାନେ ବାହାରକୁ ଆଣିପାରିବି। ଯଦି ଇଚ୍ଛା ହେଲା, ଏମିତି କାନରେ ଦେଇପାରିଲି କି ମୁଁ ଯେଉଁ ପାର୍ଲର ଯେହେତୁ ଦେଇଛି, ମୋତେ ଯେଉଁ ଆଇବ୍ରୋ ଥ୍ରେଡ଼ିଂ କରିବାର ଅଛି, ଫେସିଆଲ୍ କରିବାର ଅଛି, ଆଉ ଯଦି ସେଗୁଡ଼ା ସବୁ ମୋ ମୁହଁରେ ପଡ଼େ, ମୁଁ ତ କିଛି କାମ କରିପାରିବିନି। ଆପଣମାନେ ବି ସେମିତି କି ଘର କାମ ହେଲା ବି ମୁଁ ଏମିତି ମୁହଁରେ ଚୁଟି, ରୋଷେଇବାସ ଏଗୁଡ଼ା ସବୁ ତ କରିହେବନି ନା। ତ ସେମିତି ହିଁ କିଛି କଟିଂ କରାହେବ ଯେମିତିକି ଆମେ ମ୍ୟାନେଜ୍ କରିପାରିବା। ନାଇଁକି ଏତେ ସର୍ଟ ସର୍ଟ, ଯେଉଁମାନଙ୍କର କିଛି କାମ ଏମିତି ମୁଁ କହୁନି, ଆଉ ଏତିକି ସର୍ଟ କଲେ ବହୁତ ସୁନ୍ଦର ଦେଖାଯାଏ ଫେସ୍ଟା। ଆଉ ଯେଉଁମାନେ କିଛି ମାନେ ମ୍ୟାନେଜ୍ କରିପାରୁଥିବେ, ତ ସେତିକି ସର୍ଟ କଲେ ବି କଟା ହୁଏ, କଟିଂ କରିପାରିବେ। ଯେଉଁମାନଙ୍କର କଟିଂ ଆଇବ୍ରୋ ଉପରେ କରନ୍ତି, ନୋଜ୍ କର୍ଣ୍ଣର ସାଇଜ୍ରେ କରନ୍ତି, ଲିପ୍ ସାଇଜ୍ରେ କରନ୍ତି, ନହେଲେ ଆମର ଜ ଲାଇନ୍ ସାଇଜ୍ର ବି, ଏଇ ଲୋୟର ଲିପ୍ ସାଇଜ୍ରେ ବି କଟିଂ କରନ୍ତି। ମୋର କିନ୍ତୁ ଲୋୟର ଲିପ୍ ସାଇଜ୍ରେ ମୁଁ କଟ୍ କରିଛି। ଯେହେତୁ ମୋତେ ଇଚ୍ଛା ହେଲେ ମୁଁ ଏଇଟା କାନରେ ଦେଇପାରୁଛି, ନାଇଁ ତ ଏମିତି ପପ୍ ଦେଇକି ଏଠି ବି ମୁଁ କ୍ଲିପ୍ ଦେଇପାରୁଛି। ଆପଣମାନେ ବି ସେମିତି କଟ୍ କରନ୍ତୁ। କାହିଁକି କହୁଛି? କାରଣ ଆମର ଯେଉଁ ହେୟାର ଫଲ୍ ହେଉଛି, ଆଉ ବେଶୀ ଦେଖିବେ ଚୁଟିଟା ଆମର ଏଇ ଜାଗାଟା ସବୁ ଚନ୍ଦା ହେଇ ହେଇକା ଯାଉଛି। ତାର କାରଣ ହେଉଛି ଯେତେବେଳେ ଆମର ଚୁଟି କଟ୍ କରିନେ କିଛି, ଇଏ ବି ଗୋଟେ ପାର୍ଟ। ମାନେ ମୁଁ କହୁନି ଯେ ଚୁଟି କାଟିଦେଲେ ଆପଣଙ୍କର ହେୟାର ଫଲ୍ ହେବନି, ସେଇଟା ନେଇ ଇଏ ଗୋଟେ ପାର୍ଟ। କାହିଁକି କହୁଛି, ଯେଉଁମାନଙ୍କର ଏଇତକ ଚନ୍ଦା ହେଇଯାଉଛି, ତାର ହେଉଛି ରିଜିନ୍ ଏଇ ଯେଉଁ ଚୁଟି ଗୁଡ଼ା ନା ପଛକୁ ଏମିତି ଧର ଭିଡ଼ି ହେଇକିରି ପୁରା ରହିଲା। ଆପଣ ଏମିତି ଆଉଜି ପଡ଼ିଲେ କିମ୍ବା ଶୋଇ ପଡ଼ିଲେ, ତ ବେଶୀ ଜୋରେ ପ୍ରେସର ପଡ଼ିଲା ତା ମୂଳରେ, ଏଇ ମୂଳରେ ପ୍ରେସର ପଡ଼ିଲା। ପ୍ରେସର ପଡ଼ିଲା, ସେ ଗୋଟେ ଦୁଇଟା ନା ଏକା ସାଙ୍ଗେ 5-10ଟା ଉପୁଡ଼ିବ କି? ଗୋଟେ ଦୁଇଟା, ଗୋଟେ ଦୁଇଟା ଡେଲି ଉପୁଡ଼ି ଉପୁଡ଼ି ଉପୁଡ଼ିକା ସେଇଟା କ'ଣ ହେଉଛି, ସେ ଜାଗାଟା ଚନ୍ଦା ହେଉଛି, ଯାହାଦ୍ୱାରା କି ଆମର ଏଠି ଦେଖନ୍ତୁ, ମୁଁ ଏ କଟ୍ କରିଛି ବୋଲି ମୋର ବେବି ହେୟାର ଦେଖ କେଉଁଠୁ ହେଇଛି, ଡିଷ୍ଟାନ୍ସ ଏତିକି, ଏଇଟା ବି ଏତିକି ଡିଷ୍ଟାନ୍ସ। ଏପଟେ ବି ଦେଖନ୍ତୁ, ବେବି ହେୟାର ପୁରା ଏଇ ଜାଗା ପଳେଇ ଆସିଛି, ଆଇବ୍ରୋ ପାଖରୁ 1 ଇଞ୍ଚ। ଯଦି ମୁଁ ଏଇଟା ନ କାଟିଥାନ୍ତି, ତ ଏ ଚୁଟି ଚନ୍ଦା ହେଇକା ଏଇ ପୋଜିସନ୍ ଯାକେ ଆସିଥାନ୍ତା ନିହାତି। ହେଲା କି? ମୁଁ ଏଇଥିପାଇଁ କହୁଛି, ଆପଣ ଯଦି କଟିଂ କରିଦେଉଛନ୍ତି, ତ ଯେତେବେଳେ ବି ଆମେ ଆଉଜିକି ବସି ପଡ଼ିଲେ କିମ୍ବା ଶୋଇ ପଡ଼ିଲେ କିମ୍ବା ଏମିତି ଗରମ ଲାଗୁଛି, ଚୁଟିଟାକୁ ଆମେ ଜୁଡ଼ା କରିଦେଉଛେ କିମ୍ବା କ୍ଲଚର୍ ଦେଇଦେଉଛେ, ତ ଏଇ ଚୁଟିଟାକୁ ଟାଣି ହେବନି। ଏଇଟା ତ ପୁରା ସିଧାରେ ତାର ରହିଲା, ହୁଏତ ଫେସ୍ରେ ପଡ଼ୁ, ହୁଏତ କାନ ସାଇଡ଼୍ରେ ରହୁ, ସେ ତାର ରହିଲା। ସେଇଟା ଟାଣି ହେବାର ନାହିଁ କି ଚୁଟି ଉପୁଡ଼ିବାର ନାହିଁ। ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ଏଇଟା ଯଦି ଆମେ ଟାଣିକିରି ଏମିତି କିଛି କରୁଛେ, ତ ଆଉଜିଲେ କି ଶୋଇ ପଡ଼ିଲେ ସେଇଟା ଭିଡ଼ି ହେଇକି ତା ମୂଳ ୱିକ୍ ହେଇକି ଚୁଟି ଆଜି ଗୋଟେ, କାଲି ଦୁଇଟା, ପାଞ୍ଚଟା ଏମିତି ହେଇକି ପୁରା ଉପୁଡ଼ି ଯାଉଛି। ଆଉ ଯେତେବେଳେ ବି ମାନେ ଗ୍ରୋଥ୍ ହେଉଛି, ସେ ବେବି ହେୟାର ହେଇକି ଏଡ଼ିକି ଏଡ଼ିକି ରହୁଥିବ, ଜମା ଯାଉ ମାନେ ବଢ଼ୁନଥିବ। ଏଇ ଯାକ ପୁରା କୁଞ୍ଚ କୁଞ୍ଚ ହେଇକି ବାହାରି ପଡ଼ୁଥିବ, ଆଉ ପଛ ଚୁଟି ଠିକ୍ ଥିବ, ଏ ଫ୍ରଣ୍ଟ ଚୁଟି ଗୁଡ଼ା ପୁରା ଝାମ୍ପଲା ଝାମ୍ପଲା ହେଇକି ବାହାରି ପଡ଼ୁଥିବ। ତ ଯଦି ଆପଣମାନେ ଫ୍ରଣ୍ଟ ଚୁଟି କାଟି ଦେଉଛନ୍ତି, ତ ସେ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ବହୁତ ବଢ଼ିଆ ସେ ଚୁଟି ବି ରହିବ ଆଉ ଲୁକ୍ଟା ବି ଭଲ ଦେବ। ଯଦି ଆପଣମାନଙ୍କର ଚୁଟି ଏମିତି ଚାହୁଁଛନ୍ତି, କାନରେ ଆଙ୍କି ପାରିବେନି, କରିପାରିବେନି, ଏଇଠୁ ଏତିକି ନେଇକି ପଫ୍ ବି ଦେଇପାରିବେ। ଆଉ ଗୋଟେ କଥା, ଯେଉଁମାନଙ୍କର ଲଙ୍ଗ୍ ହେୟାର, ସେ ତ ନିହାତି କାଟିବା ଦରକାର। କାରଣ ଲଙ୍ଗ୍ ହେୟାର ଯେଉଁମାନଙ୍କର, ସେମାନଙ୍କର ଚୁଟି ପଛକୁ ପୁରା ପଡ଼ିକି ରହିଲା ନା, ପୁରା ଅଧିକ ଲଙ୍ଗ୍ ହେଇକି ରହିଲା, ତ ସେମାନଙ୍କର ଅଧିକ ସାରା ଯେଉଁ ଜୁଡ଼ା କରନ୍ତି ଅଧିକ ଗୁଡ଼େଇ ଗୁଡ଼େଇ, ଯେଉଁମାନଙ୍କର ଲଙ୍ଗ୍ ହେୟାର ଦେଖିବେ, ସେ ଜମା ବି ଚୁଟି ଖୋଲା ପ୍ରାୟ ଟାଇମ୍ କରନ୍ତିନି କିମ୍ବା ତ କିଛି ହେୟାର ଷ୍ଟାଇଲ୍ କରିବା ପାଇଁ ବି ଡରନ୍ତି, କାରଣ ମୋ ଚୁଟି ଜଟା ହେଇଯିବ, ବହୁତ ଉପୁଡ଼ିବ।
ତ ସେମାନଙ୍କ ପାଇଁକି ମୁଁ କହୁଛି, ଫ୍ରଣ୍ଟ ହେୟାର ମାନେ ଫ୍ରଣ୍ଟ ହେୟାର କଟିଂ ଯଦି କରିଦେଉଛନ୍ତି, ତ ଆପଣ ମୁଣ୍ଡ କୁଣ୍ଡେଇଲା ବେଳେ ବି ଆପଣଙ୍କୁ ଜଟା ହେବନି କୁଣ୍ଡେଇବାକୁ, ତା ସହିତ ବି ଚୁଟି ବି ହେୟାର ଫଲ୍ ବେଶୀ ହେବନି। ଆଉ ଦେଖିବେ, ବେଶୀ ଲଙ୍ଗ୍ ଯେତେ ହେଇକା ଯାଉଥିବ, ଚୁଟିରେ ହେୟାର ଫଲ୍ଟା ସେତେ ବଢ଼ି ବଢ଼ିକା ଯାଉଥିବ। କାରଣ ହେଉଛି ସେୟା, କାହିଁକିନା ଆମେ ଟାଇଟ୍ କରି ରବର ବ୍ୟାଣ୍ଡ ଦେଇ ଦେଉଛୁ କିମ୍ବା ଟାଇଟ୍ କରି କ୍ଲଚର୍ ଦେଇ ଦେଉଛୁ କିମ୍ବା ଜୁଡ଼ା ବି ବହୁତ ଟାଇଟ୍ରେ ଦେଉଛେ, ସେଥିପାଇଁ ଆମ ଚୁଟି ଏମିତି ହେଇଯାଉଛି। ତ ଚୁଟି ଯଦି ଏମିତି କାଟୁଛନ୍ତି, ଫ୍ରଣ୍ଟ ହେୟାର କାଟୁଛନ୍ତି, ତ ଆପଣଙ୍କ ଇଚ୍ଛାରେ ଆପଣ କାଟିପାରିବେ। ଯେମିତି କହିଲି, ଆଇବ୍ରୋସ୍ କର୍ଣ୍ଣରରୁ ଏମିତି କାଟିପାରିବେ, ନାଇଁ ତ ନୋଜ୍ କର୍ଣ୍ଣରରୁ କାଟିପାରିବେ, ନାଇଁ ତ ଲିପ୍ରୁ କାଟିପାରିବେ, ନା ଲୋୟର ଲିପ୍ରୁ ବି କାଟିପାରିବେ। ଆପଣଙ୍କୁ ଯେଉଁଠି ପସନ୍ଦ ଆପଣ ସେମିତି କାଟିପାରିବେ। ଆଉ ଯୁଆଡ଼େ ଯାଉଥିବେ ଫଙ୍କସନ୍ ଫଙ୍କସନ୍, ମାନେ ଫେସ୍ରେ ପକେଇକି ଆପଣ ଯାଇପାରିବେ, ନାଇଁ ତ ପଫ୍ ଦେଇପାରିବେ, କିଛି ବି ଷ୍ଟାଇଲ୍ କରିପାରିବେ। ଆଉ ସେଇଟା ଛନ୍ଦି ହେବାର ନାହିଁ। କିଛି ବି ଷ୍ଟାଇଲ୍ କଲେ ବି ସେଇଟା ଯେମିତି ପଫ୍ ଆମର ଯେଉଁ ଫାଟିଯାଏ, ପଫ୍ କଲାବେଳେ ଫାଟିଯାଏ, ପଫ୍ ଫାଟିବନି, ଆରାମସେ ଆପଣଙ୍କର ପଫ୍ ରହିବ, ବ୍ୟାକ୍ ସାଇଡ଼୍ ଡିଜାଇନଟା ବି ମସ୍ତ ରହିବ। ଫ୍ରଣ୍ଟ ଯେଉଁ ଆମର ଫ୍ରଣ୍ଟ ଯେଉଁ ଏଇ ଯେଉଁ କଟିଂଟା, ଏଇଟା ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ଯାଇକି ପାର୍ଲରରେ ପଚାରିପାରିବେ। ଏଇଟା କୁହନ୍ତି ଲେଜର୍। ଆପଣ ଫ୍ରଣ୍ଟ ଲେଜର୍ ଏମିତି ଦେଖନ୍ତୁ କେମିତି ଆସେ, ଏମିତି ହିଁ କଟିବ। ମୋର ଟିକେ ଲଙ୍ଗ୍ ହେଇଗଲାଣି ଅଲରେଡ଼ି, ତାକୁ ଟିକେ ଟ୍ରିମିଂ କରିବି। ଆପଣମାନଙ୍କୁ ବି ଦେଖେଇ ଦେଉଛି କେମିତି କଟ୍ କରିବେ। ଯଦି ଘରେ ରହି କାଟିପାରିବେ, କାଟିପାରିବେ ଏମିତି, ନାହିଁ ତ ପାର୍ଲର ଯାଇକି କହିବେ କି ମୋତେ ଫ୍ରଣ୍ଟ ଲେଜର୍ ଦରକାର, ତ ସେମାନେ ବହୁତ କମ୍ ରେଟ୍ରେ ହିଁ କଟିଂ କରିହେବ। ଫ୍ରଣ୍ଟଟା ଏତେ ପଇସା ପଡ଼େନି କଟିଂ ପାଇଁ, କାଟିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମୋର ବି ଟ୍ରିମିଂ କରିବାର ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ବି ସେମିତି କରିବେ। ମୁଁ ବହୁତ କମ୍ କାଟିବି, କାହିଁକିନା ମୁଁ ମୁହଁରେ ପଡ଼ିଲେ ମୁଁ କରିପାରିବିନି କିଛି କାମ। ତ ଚାଲନ୍ତୁ, କେମିତି କାଟୁଛି ଆପଣଙ୍କୁ ଦେଖାଉଛି ଏବେ। ତ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। ତ ଚାଲନ୍ତୁ। ତ ସାଙ୍ଗମାନେ, କଟିଂ ପାଇଁ ତ କ'ଣ ଜାଣିଛନ୍ତି, ଗୋଟେ ପାନିଆ ଦରକାର ଆଉ ଗୋଟେ କଇଁଚି। ତ ଚାଲନ୍ତୁ, ଆପଣଙ୍କୁ ଦେଖନ୍ତୁ ମୁଁ କେଉଁଠି କଟିଂ ମୋର ଯେଉଁ ଅଛି କଟିଂଟା। ଆପଣଙ୍କର ଯଦି କଟିଂ ନାହିଁ, ଆପଣ କ'ଣ କରିବେ ନା ପଛ ଚୁଟି ବା ଇଏ କରିଦେବେ। ଏଇଠି ଗୋଟେ ମଝି ସୁନ୍ତାଣି ଦେଇଦେବେ। ମଝି ସୁନ୍ତାଣି କରିକି ବେଶୀ ଲମ୍ବା ଯଦି ଅଛି, ଆପଣ ବେଶୀ ପଛକୁ ଯିବେନି, ଜଷ୍ଟ ଏଇଠୁ ଏତିକି। ଲେଜର୍ କାଟିଲେ ତ ପୁରା ଏଇଠୁ ହିଁ କାଟିବାକୁ ପଡ଼ିବ, ଇୟର୍ର ପଛପଟୁ। କିନ୍ତୁ ମୁଁ ଅଳ୍ପ କାଟୁଛି, କାହିଁକିନା ମୋ ପଛପଟୁ ଲଙ୍ଗଟା ବହୁତ କଟିଯିବ। ଯେତିକି ଦରକାର ସେତିକି ହିଁ କାଟିବି। ଦେଖନ୍ତୁ, ଏମିତି କୁଣ୍ଡେଇ ଦେବେ ଭଲସେ। ମୋର ସିନା କଟିଂ ହେଇକି ଅଛି ବୋଲି ଏମିତି ଜଣାପଡ଼ୁଛି। ଯଦି ଆପଣଙ୍କର କଟିଂ ନାହିଁ, ତ ଆହୁରି ଲଙ୍ଗ୍ ହେଇକି ଚୁଟି ଆସିବ। ତାକୁ ବାଲାନ୍ସ କରି କାଟି ପାରିବେ ଯଦି କାଟିବେ, ନାହିଁ ତ ଆପଣ ପାର୍ଲରରେ ଯାଇ କାଟିବେ। ଦେଖନ୍ତୁ, ଫାଷ୍ଟ ମୋର କଟିଂ ଅଛି ନା, ମୁଁ କାଟି ଦେଇପାରିବି। କିନ୍ତୁ ଆପଣ ଦେଖନ୍ତୁ କେମିତି କାଟିବେ। ଦେଖନ୍ତୁ, ଏପଟୁ ଗୋଟେ ମଝି ସୁନ୍ତାଣି କରିନେଲେ। ଏଇ ଦେଖନ୍ତୁ, ଏଇଠୁ ନେଇଯିବେ ଗୋଟେ ଏ କରିକି ଚୁଟି, ପୁଣି ଏଇ ମଝି ସୁନ୍ତାଣିରୁ ପୁଣି ନେଇଯିବେ ଏ କରି ଗୋଟେ ଚୁଟି, ଧରି ଦେଇ ଚଲିଲେ। ଧରିଲେ ଏଇ ଚୁଟିକୁ ଆପଣ ଯେତିକି ସର୍ଟ ଚାହିଁବେ, ମୋର ଏଇଟା ଲୋୟର ଲିପ୍ ଯାକ ଅଛି, ଧରନ୍ତୁ ମୁଁ ଏଇ ଅପର ଲିପ୍ ଯାକେ ମୁଁ କାଟିବି। ଦେଖନ୍ତୁ, ଦେଖୁଛନ୍ତି ନା? ହେଲା, ଏତିକି କଟିଂ ହେଲା। ତାପରେ ୟାକୁ ମୁଁ କ'ଣ କରୁଛି, ଟୁ ସାଇଡ଼୍ କରିକି ପକାଇ ଦେଉଛି, ବାସ୍। ଏଇ ଯେଉଁ ଗାଇଡ଼ଲାଇନ୍ ଆମର ବାହାରିଲା, ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ ଯେଉଁ ବାହାରିଲା, ଆରି ସମାନରେ ଆମେ ଏପଟ ଚୁଟି କାଟିବା, ଆ ସମାନ ଏପଟ ଚୁଟି କାଟିବା। ଏଇପଟର ଯେଉଁ ବାହାରିଲା, ଆ ସମାନ ଏପଟ କାଟିବା। କିଛି ନାହିଁ, ସେ ଗୋଟେ ଖାଲି ବାହାର କରିଦେଲେ ସେ ଚୁଟି ତା ଦେହରେ ସବୁ ବାହାରିଯିବ। ଦେଖନ୍ତୁ କେମିତି ମୁଁ କୁଣ୍ଡେଇଲି। ଏମିତି ଦେଖନ୍ତୁ, ପାନିଆରେ ଏମିତି ଦୁଇଟା ଆଙ୍ଗୁଠିକି ଏମିତି ହୋଲ୍ଡ କଲି ଚୁଟିକି। ଦେଖନ୍ତୁ, ଏମିତି ନେଇକି ପୁରା ଟିକେ ତେର୍ଛେଇ ଦେଲି। ଦେଖନ୍ତୁ, ପୁରା ଏଇ ଯେଉଁ ତେର୍ଛା ହେଲା, ଏଇ ତେର୍ଛାରେ ହିଁ କଟା ହେବ। ହେଲା, ବୁଝିପାରିଲେ? ଏମିତି ହିଁ କଟିଂ ଆସିବ। ମାନେ ଏଇଟା ସାନ, ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼ ହେଇକି କଟିଂ ହେଇକି ଆସିବ। ତାପରେ ଏପଟଟା ସେମିତି ବାହାର କରିବା। ଦେଖନ୍ତୁ, ପୁରା ସିଧାରେ ବାହାର କରିବେ। ତାପରେ ଏଇ ଗାଇଡ଼ଲାଇନ୍, ଆକୁ ଆମେ ଗାଇଡ଼ଲାଇନ୍ କହୁଛେ। ଯେଉଁ କଟିଂଟା କରିକି ବାହାର କଲେ, ସେଇଟା ଗାଇଡ଼ଲାଇନ୍ ହେଲା। ଦେଖନ୍ତୁ, ଏ ପୁଣି ହୋଲ୍ଡ କଲି। ଏଇ ଯେଉଁ ଦେଖନ୍ତୁ, ଏଇ ଦେଖନ୍ତୁ, ବାହାରିଗଲା। ଏଇ ଯେଉଁ ଚୁଟି ସାଙ୍ଗରେ ସମାନ କରିକି, ସମାନ କରି କୁଣ୍ଡେଇବେ, କିନ୍ତୁ ତେର୍ଛେଇକିରି ନେବେ। ଏଇ ସମାନ, ଏଇ ଆର ସମାନ ହିଁ ବାହାରିବ। ଦେଖନ୍ତୁ, ଏମିତି ହିଁ ଆସିବ ଚୁଟି। ଦେଖନ୍ତୁ, ଏମିତି ହିଁ ଚୁଟି ଆସିବ। ଏଇଠି ଗୋଟେ ବଡ଼ ରହିଯାଇଛି। ଏମିତି ଏମିତି ହେଇକି ଆସିବ। ଦେଖିଲେ ନା କଟିଂ? ଯଦି ଆପଣମାନେ ସାଇଡ଼୍ ସୁନ୍ଦାଣି କରିବାକୁ ଚାହିଁବେ, ଏମିତି ଆଣିକି ବି ପକାଇ ପାରିବେ, ଏମିତି ରଖିପାରିବେ, ନାଇଁ ତ ଏମିତି କାନରେ ଜାକିଲେ। ସମସ୍ତେ ନା କିଛି ନା କିଛି କାଟୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କାହିଁ କାଟନ୍ତି। ଏଇଟା ହେୟାର ଷ୍ଟାଇଲ୍ ପାଇଁକି ହିଁ କାଟନ୍ତି ବୋଲି ଭାବନ୍ତି। କିନ୍ତୁ ଆପଣ ଯଦି ଏମିତି କାଟୁଛନ୍ତି, ତ ଆପଣଙ୍କର ଫୋର୍ ହେଡ଼୍ଟା ଚଉଡ଼ା ଜମା ହେବନି, ଆଉ ଚନ୍ଦା ଯେଉଁ ଏଇଠୁ ପୁରା ଚନ୍ଦା ହେଇକି ପୋଛି ପଛପଟକୁ ଯାଉଛି, ଆପଣଙ୍କର ସେଇଟା ଜମା ବି ହେବନି। ଏ ଚୁଟି ଗୁଡ଼ାକ ଭଲସେ ଭରପୁର ହେଇକି ରହିବ। ଦେଖନ୍ତୁ, ମୋର କାନରେ ବି ଜାକି ପାରୁଛି, ଆଉ ଚାହିଁଲେ ବି ଆପଣମାନେ ଏମିତି ପପ୍ ବି ଦେଇପାରିବେ ଆକୁ। ଦେଖନ୍ତୁ, ଏମିତି ପପ୍ ଦେଇକି ବି ଆପଣ କୁଣ୍ଡେଇ ପାରିବେ। ସବୁଆଡ଼ିକି ରହିବ ନା ପଛପଟେ ଝାଙ୍କି ହେବ ନା କିଛି ଚୁଟି ଉପୁଡ଼ିବ। ତ ଏମିତି କରିବା ପାଇଁ କହିବି। ସମସ୍ତେ ତ ପ୍ରାୟ କାଟୁଛନ୍ତି, କିନ୍ତୁ କ'ଣ ପାଇଁ କାଟୁଛନ୍ତି ଜାଣିପାରୁନଥିଲେ। ଆଜି ମୁଁ ଜାଣିପାରୁନଥିବେ ଭାବୁଛି, ତ ଆଜି ଆପଣମାନଙ୍କୁ କାରଣଟା କହିଦେଲି। ଆଉ ଛୋଟ ପିଲାମାନଙ୍କୁ ବି ଡକ୍ଟର କହୁଛନ୍ତି, କାହିଁକିନା ଚୁଟିଟା ଯେତେବେଳେ ପୋନି ଛୋଟ ପିଲାଙ୍କର ଯେତେବେଳେ ବାନ୍ଧି ଦେଉଛନ୍ତି ଏପଟେ ଭିଡ଼ି ଭିଡ଼ିକି, ତ ଇଏ ଚୁଟି ଉପୁଡ଼ି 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 ଏଇ ଜାଗାରେ ଫୋରହେଡ଼୍ ବି ପଡ଼େ। ଛୋଟ ଛୁଆଙ୍କର ବି ଦେଖିବେ ଏଇ ସମାନରେ କଟା ହେଉଛି ଚୁଟି, ଯାହାକି ଚୁଟି ଆଉ ଉପୁଡ଼ିବନି, ପଛକୁ ଯିବନି, କପାଳ ଆମର ବଡ଼ ଦେଖାଯିବନି। ତ ଦେଖନ୍ତୁ, ସବୁଆଡ଼େ ସୁନ୍ଦର ଥିବ, ଯଦି ଏ ଚୁଟିଟା ଏଠି ନ ରହିକି ଏଠିକି ପଳେଇବ, କେମିତି ଲାଗିବ? ଆଉ ଏଇତକ ଚନ୍ଦା ହେଇଯାଉଥିବ ସବୁବେଳେ, ସେଇଟା ବି ଭଲ ଲାଗିବନି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ କହିଦେଉଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।